ଲକଡାଉନ ବେଳେ ଭୋକିଲା ରହିବେନି କେହି। ଏନେଇ ବଡ଼ ନିଷ୍ପତ୍ତି ନେଇଛି ନଗର ଉନ୍ନୟନ ବିଭାଗ। ଏଣିକି ରାଜ୍ୟର ସବୁ ସହରରେ ମିଳିବ ମାଗଣା ଆହାର। କରୋନା କଟକଣାକୁ ନଜରରେ ରଖି ସବୁ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ଚିଠି ଲେଖିଛି। ଦିନ ଓ ରାତିରେ ନିରାଶ୍ରୟଙ୍କୁ ମାଗଣାରେ ଆହାର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସହରାଞ୍ଚଳର ବିପନ୍ନ, ନିରାଶ୍ରୟ ଓ ଭିକ୍ଷୁକଙ୍କୁ ଆହାର ଦେବାକୁ ନିର୍ଦ୍ଦେଶ ହୋଇଛି। ଶୁକ୍ରବାରଠୁ ସହରାଞ୍ଚଳର ବିପନ୍ନଙ୍କୁ ବଣ୍ଟାଯିବ ଆହାର। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ଫ୍ଲାଏଓଭର ତଳେ ଆହାର ବଣ୍ଟାଯିବାକୁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ଲକଡାଉନ ଯୋଗୁଁ ସହରାଞ୍ଚଳର ବିଭିନ୍ନ ବର୍ଗର ଲୋକେ ଖାଇବା ନେଇ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ମହାନଗର ନିଗମ ଏପରି ନିଷ୍ପତ୍ତି ନେଇଛି। ଏ ବାବଦ ଯେଉଁ ଖର୍ଚ୍ଚ ହେବ ତାହା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଭରଣା କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି।
ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଆହାର ତରଫରୁ କୁକ୍ଡ ଫୁଡ୍ ଦିଆହେଉଛି। 500 ମିଲ୍ସ ପାଇଁ ଆମେ ଆଜି ବ୍ୟବସ୍ଥା କରିଛୁ। ତାପରେ ଆସନ୍ତାକାଲି ଏଇଟା ଆମର ଖାଲି ଡିନର ପାଇଁ, ଇଭିନିଂରେ ଦିଆହେଉଛି। ରାମ ମନ୍ଦିର ସେଇଠି ଆମର ଲୋକେଟ୍ କରାହେଇଛି। ତାପରେ ରସୁଲଗଡ଼ ଯେଉଁ ଫ୍ଲାଏଓଭର ତଳେ ଲୋକେଟ୍ କରାହେଇଛି। ତାପରେ ଇନଫୋସିଟି ଥାନା ସାମ୍ନାରେ ଅଛି।